କୋରୋନା ସଙ୍କଟ ଭିତରେ ଅସ୍ତବ୍ୟସ୍ତ ବିଶ୍ୱବାସୀଙ୍କ ପାଇଁ ରଷିଆରୁ ଆସିଛି ଆଶ୍ୱସ୍ତିକର ଖବର। ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି ଯେ ତାଙ୍କ ଦେଶ କୋରୋନା ଭାଇରସର ପ୍ରଥମ ଟୀକା ପ୍ରସ୍ତୁତ କରିଛି। ଏହାକୁ ମଞ୍ଜୁରୀ ଦେଇଛି ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୁଟିନ ଏକଥା ବି କହିଛନ୍ତି ଯେ ତାଙ୍କ ଝିଅ ପ୍ରଥମେ ଏହି ଟୀକା ନେଇଛନ୍ତି।
କୋରୋନା ମୁକାବିଲା ନେଇ ସବୁଠାରୁ ବଡ଼ ଖବର ଆସିଲା, ବିଶ୍ୱର ପ୍ରଥମ କୋରୋନା ଟିକା। ରୁଷିଆ ପ୍ରସ୍ତୁତ କଲା କୋରୋନା ଭ୍ୟାକ୍ସିନ। ଟିକାକୁ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ମଞ୍ଜୁରୀ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା, ମୋ ଝିଅ ବି ନେଇଛି କୋରୋନା ଟିକା। କୋରୋନା ସଙ୍କଟ ଭିତରେ ବ୍ୟତିବ୍ୟସ୍ତ ବିଶ୍ୱବାସୀଙ୍କ ମନରେ ଏ ଖବର ଆଣିଛି ଆଶ୍ୱସ୍ତି। ସାରା ବିଶ୍ୱରେ ପ୍ରାୟ 100ଟି କୋରୋନା ଟିକା ନେଇ ଗବେଷଣା ଚାଲିଥିବା ବେଳେ ଏଥିରେ ବାଜି ମାରି ନେଇଥିବା ଦାବି କରିଛି ରୁଷିଆ। ରୁଷିଆ ରାଷ୍ଟ୍ରପତି ମଙ୍ଗଳବାର ଘୋଷଣା କରିଛନ୍ତି ଯେ ତାଙ୍କ ଦେଶ କୋରୋନା ଭାଇରସର ପ୍ରଥମ ଟୀକା ପ୍ରସ୍ତୁତ କରିନେଇଛି। ପୁଟିନ ଦାବି କରିଛନ୍ତି ଯେ ଏହା ବିଶ୍ୱର ପ୍ରଥମ ସଫଳ କୋରୋନା ଟୀକା, ଯାହାକୁ ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିଛି। ଏତିକି ନୁହେଁ, ଭ୍ଲାଦିମିର ପୁଟିନ ଏକଥା ବି କହିଛନ୍ତି ଯେ ତାଙ୍କ ଝିଅକୁ ବି ଏହି ଟୀକା ଦିଆଯାଇଛି। ଏହି ଟୀକାକୁ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ସହ ମିଳିତ ଭାବେ ବିକଶିତ କରିଛି ମସ୍କୋର ଗାମାଲେୟା ଇନଷ୍ଟିଚ୍ୟୁଟ। ମଙ୍ଗଳବାର ରୁଷିଆର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟୀକାକୁ ସଫଳ ବୋଲି ଘୋଷଣା କଲା। ଏଥିସହ ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ବ୍ୟାପକ ଉତ୍ପାଦନ କରାଯିବ ଓ ବହୁ ସଂଖ୍ୟାରେ ଟୀକାର ଡୋଜ୍ ପ୍ରସ୍ତୁତ କରାଯିବ। ଝିଅର ଟୀକା ନେବା ସମ୍ପର୍କରେ ପୁଟିନ କହିଛନ୍ତି, ପୂର୍ବରୁ ତା ଶରୀରର ତାପମାତ୍ରା 38 ଡିଗ୍ରୀ ଥିଲା। ଟୀକା ନେବା ପରେ ତାପମାତ୍ରା ବଢିଲା, କିନ୍ତୁ ପରେ ନିୟନ୍ତ୍ରଣକୁ ଆସିଲା। ଏହାଛଡ଼ା ପୁଟିନ ଦାବି କରିଛନ୍ତି ଯେ କେତେକ ଲୋକଙ୍କୁ ଟୀକା ଦିଆଯିବା ପରେ ସେମାନଙ୍କଠାରେ କରୋନାର କୌଣସି ଲକ୍ଷଣ ଦେଖାଯାଇ ନାହିଁ।
ଫଳପ୍ରଦ ହେଇଛି ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ରାଷ୍ଟ୍ରପତିଙ୍କ ଝିଅ ଯେତେବେଳେ ନେଲେ, ତା ଦ୍ୱାରା ସେମାନେ ପୃଥିବୀକୁ ମେସେଜ ଦେବାକୁ ଚାହୁଁ, ସନ୍ଦେଶ ଦେବାକୁ ଚାହୁଁଛନ୍ତି। ନହେଲେ ଜଣେ ଭ୍ଲାଡିମିର ପୁତିନଙ୍କ ଭଳିଆ ଜଣେ ଏତେ ଟାଣୁଆ ରାଷ୍ଟ୍ରପତି, ଗୋଟେ ମିଲିଟାରୀ ସୁପର ପାୱାର ରୁଷିଆ ଭଳିଆ ଦେଶର, ସେ ତାଙ୍କ ନିଜ କନ୍ୟାକୁ କେବେ ଟୀକା ଦେଇନଥିଲେ।
ଆପଣଙ୍କୁ କହି ରଖୁଛୁ, ସାରା ବିଶ୍ୱର ବହୁ ସ୍ଥାନରେ ଏବେ କୋରୋନା ଭାଇରସର ଟୀକା ପ୍ରସ୍ତୁତି ପାଇଁ ଟ୍ରାଏଲ ଚାଲିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରାୟ 100ରୁ ଅଧିକ କୋରୋନା ଟୀକା ଉପରେ କାମ ଚାଲିଛି। ଏଥିରେ ଆମେରିକା, ବ୍ରିଟେନ, ଇସ୍ରାଏଲ, ଚୀନ, ରୁଷିଆ ଓ ଭାରତ ଭଳି ଦେଶ ସାମିଲ ଅଛନ୍ତି। ଭାରତର କୋରୋନା ଭାଇରସ ଟୀକା ଏବେ ମାନବ ପରୀକ୍ଷଣ ସ୍ତରରେ ଅଛି, ଯାହା ଟୀକା ପ୍ରସ୍ତୁତିର ଦ୍ୱିତୀୟ ପର୍ଯ୍ୟାୟ। ଏବେ ଯଦି ରୁଷ ପକ୍ଷରୁ କରାଯାଇଥିବା ଘୋଷଣା ଠିକ୍ ପ୍ରମାଣିତ ହୁଏ ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟୀକାକୁ ମଞ୍ଜୁରୀ ଦିଏ, ତେବେ ଏହା ସାରା ବିଶ୍ୱ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ୱେବସାଇଟରେ କ୍ଲିନିକାଲ ଟ୍ରାଏଲ ଚାଲିଥିବା 25ଟି ଟୀକାକୁ ତାଲିକାଭୁକ୍ତ କରିଛି। 139ଟି ଟୀକା ଏବେ ପ୍ରାକ୍ ପରୀକ୍ଷଣ ସ୍ତରରେ ଅଛି। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ସ୍ତରରେ ମାତ୍ର କେତୋଟି ଟୀକା ଅଛି, ଯେଉଁଥିରେ ରୁଷିଆର ଟୀକା ସାମିଲ ନାହିଁ। ଏଯାଏଁ ବ୍ରିଟେନର ଅକ୍ସଫୋର୍ଡ, ଆମେରିକାର ମଡର୍ଣ୍ଣା ଓ ଚୀନର ସିନୋଭ୍ୟାକ୍ ଟୀକା ତୃତୀୟ ପର୍ଯ୍ୟାୟ ଟ୍ରାଏଲ ସ୍ତରରେ ପହଞ୍ଚିଛନ୍ତି। ଅନ୍ୟପଟେ ରୁଷ ପକ୍ଷରୁ କରାଯାଇଥିବା ଦାବି ଅନୁସାରେ ସେଚେନୋଭ ମେଡିକାଲ ବିଶ୍ୱବିଦ୍ୟାଳୟ ଦ୍ୱାରା ଟୀକାର ପରୀକ୍ଷଣ କରାଯାଇଛି। ଜୁନ୍ 18ରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଥିଲା। ଏଥିରେ 18 ଜଣ ସ୍ୱେଚ୍ଛାସେବୀଙ୍କୁ ଦିଆଯାଇଥିଲା ଟୀକା। ତାପରେ ଜୁନ୍ 23ରେ ଟୀକା ପରୀକ୍ଷାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଏଥିରେ 20 ଲୋକଙ୍କୁ ଟୀକା ଦିଆଗଲା। ଏହି ଦୁଇ ପର୍ଯ୍ୟାୟରେ ସାମିଲ ସମସ୍ତ 38 ଜଣ ସ୍ୱେଚ୍ଛାସେବୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ଦେଖାଗଲା।
ଫେଜ୍ 3 ଟ୍ରାଏଲ ନ ପହଞ୍ଚିକି ଫେଜ୍ 2ରୁ ହିଁ ୟାର କେତେ ଦୂର ଏଇଟା ଯଥାର୍ଥ ହେଉଛି ଆଉ କେତେ ଦୂର ଏଇଟା ସେଫ୍, ତାହା କେବଳ ସମୟ ହିଁ କହିବ। ଯେତେବେଳେ ଅଧିକ ଲୋକମାନଙ୍କୁ ସେ ଭ୍ୟାକ୍ସିନଟା ଦିଆହବ ଆଉ ସେମାନଙ୍କ ଦେହରେ ତାର ଇଫେକ୍ଟଟା ଜଣାପଡ଼ିବ, ତାପରେ ହିଁ ୟାର ମାସ୍ ସ୍କେଲ ପ୍ରଡକ୍ସନ ଆଉ ୱାର୍ଲଡ ଯାକରେ ୟାର ୟୁଜ୍ ବିଷୟରେ କମେଣ୍ଟ କରିହବ।
ତେବେ ରୁଷ ନିଜେ କହିଛି ଯେ ଉତ୍ପାଦନ ସହ ଏହି ଟୀକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ବି ଜାରି ରହିବ। ରୁଷର ଏହି ଟୀକାକୁ ନେଇ ଗୋଟିଏ ପଟେ ଆଶାର କିରଣ ଦେଖାଯାଇଥିବା ବେଳେ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷକୁ ଟୀକା ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଗାଇଡଲାଇନ ପାଳନ କରିବାକୁ କହିଛି। Bureau report, news 18 Odia.